ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ସେବତୀରେ ବର୍ତ୍ତମାନ କଢ଼ ଆସିଯିବଣି। ପ୍ରାୟ କିଛି କିଛିରେ ପେଟାଲ୍ସ ମଧ୍ୟ ଧୀରେ ଧୀରେ ଖୋଲିବା ଷ୍ଟାର୍ଟିଂ ବି ହେଇଯିବଣି। ତ ଯେତେବେଳେ ବି ସେବତୀ ଗଛର କଢ଼ ଆସିସାରେ, ତା'ର ଯେତେବେଳେ ପେଟାଲ୍ସ ଧୀରେ ଧୀରେ ଖୋଲିବାର ଷ୍ଟାର୍ଟିଂ ହୁଏ, ସେତେବେଳେ ଆମେ କ'ଣ ତା'ର କେୟାର କରିବା, ଯାହାଫଳରେ କି ଯେଉଁ ସେବତୀର କଢ଼ ଅଛି ବହୁତ ଭଲ ଭାବରେ ଫୁଟିବ, ତା ସହିତ ଆମର କଢ଼ କିଛି ଖରାପ ମଧ୍ୟ ହେବ ନାହିଁ। ତ ସେବତୀରେ ଯେଉଁ ଫୁଲ ଫୁଟିବା ଯେଉଁ ଟାଇମ୍ଟା ଅଛି, ଏଇ ଟାଇମ୍ରେ ବହୁତ କେୟାର କରିବାକୁ ପଡ଼ିଥାଏ, କାରଣ ଟିକେ ଟିକେ ଛୋଟ ଛୋଟ ଭୁଲ ଆମର ସେବତୀ ଗଛକୁ ନଷ୍ଟ କରିଦେବ। କଢ଼ ଆସି ସାରିଲା ପରେ ଆମେ ସେବତୀରେ କ'ଣ କରିବା ଆଉ କ'ଣ ନ କରିବା, କିପରି ତା'ର କେୟାର କରିବା ଆଉ କ'ଣ ତା ଦେହରେ ଆଭଏଡ଼ କରିବା, ଆଜି ମୁଁ ସେଇ ବିଷୟ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ମୋର ଯେଉଁ ସେବତୀ ଗଛ ଅଛି, ଏ ପୁରା କଢ଼ରେ ବର୍ତ୍ତମାନ ଫୁଲ୍ ଭର୍ତ୍ତି ହେଇଗଲାଣି। କିଛି କିଛି ଅଛି ଯାହାଥିରେ କି ଫୁଲ ଫୁଟିବା ବି ଷ୍ଟାର୍ଟିଂ ହେଇଗଲାଣି। ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିଥିଲି। ଏଇ ଭିଡ଼ିଓରେ ତା'ର ଗ୍ରୋଥ୍ ବି ଦେଖିଥିବେ, ଯେଉଁଥିରେ କି ମୋର ପେଟାଲ୍ସ ଗୁଡ଼ିକ ଧୀରେ ଧୀରେ ଖୋଲିବା ବି ଷ୍ଟାର୍ଟିଂ ହେଇଗଲାଣି। ଆଉ ଦିନେ ଦୁଇ ଦିନ ଭିତରେ ଗୋଟେ ଗଛ ଫୁଟି ମଧ୍ୟ ଯିବ। କଢ଼ ଆସି ସାରିଲା ପରେ ସେବତୀରେ ପ୍ରଥମେ ଯେଉଁ କାମ କରିବା, ସେ ହେଉଛି ତା'ର ପାଣି। ପାଣି ଆମେ ଏହାକୁ ସଫିସିଏଣ୍ଟ ଦେବା। ୟାର ଯେଉଁ ମାଟି ଯେଉଁ ପାଇଁ ପ୍ରିପେୟାର କରିଛନ୍ତି, ସେଥିରେ ଯେମିତି ପାଣି ଟିକେ ମଏଶ୍ଚର ହେଇକି ରହିଥିବ, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା। କାରଣ ଯେହେତୁ ଏହାର କଢ଼ ଆସିଗଲାଣି, ତ ଏହାକୁ ସଫିସିଏଣ୍ଟ ପାଣି ଦରକାର ଆଉ ସଏଲ୍ରେ ଟିକେ ମଏଶ୍ଚର ରହିଥିବା ଦରକାର, ଯାହାଦ୍ୱାରା ଇଏ ଭଲ ଭାବରେ ତା'ର ଗ୍ରୋଥକୁ କରିବ। ତାପରେ ନେକ୍ସଟ ଯେଉଁ କାମ କରିବା, ସିଏ ହେଉଛି ସେବତୀ ଗଛରେ ଯେତେବେଳେ ଫୁଲ ଫୁଟିବ ଧୀରେ ଧୀରେ କରି, ଆଗକୁ ତ ବହୁତ ସାରା ଫୁଲ ଫୁଟିବାର ଅଛି। ଏଥିରେ ଯେତେବେଳେ ଫୁଲ ଫୁଟିବ, ଆକୁ ଗୋଟେ ଷ୍ଟିକ୍ ଦରକାର ହେବ, ଯାହାଦ୍ୱାରା କି ୟା ଯେଉଁ ଫୁଲ ଅଛି ଭଲ ଭାବରେ ଛିଡ଼ା ହେଇପାରିବ। ତ ଏମିତିରେ ବି ମୋର କୌଣସି ବି ମୋ ଗଛରେ କିଛି ବି ଷ୍ଟିକ୍ ଲଗେଇନି, କିନ୍ତୁ ଯେଉଁ ଯାହାର ମଦର ପ୍ଲାଣ୍ଟରୁ କଟିଂ କରିକି ମୁଁ ନୂଆ ନୂଆ ସବୁ ସେବତୀ ଗଛ ଲଗେଇଛି, ସେଇଥିରେ ହିଁ ମୁଁ କେବଳ ଷ୍ଟିକ୍ ଦେଇଛି। ଏ ଦେଖନ୍ତୁ, ଇଏ ଗଛରେ ବି ମୁଁ ଜମା ବି ଷ୍ଟିକ୍ ଦେଇନି, କେବଳ ମଦର ପ୍ଲାଣ୍ଟରେ ହିଁ ମୁଁ ଏହାର ଷ୍ଟିକ୍ ଦେଇଛି। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ମଦର ପ୍ଲାଣ୍ଟ, ଏଇଥିରେ ମୁଁ ଗୋଟିଏ ହିଁ ଷ୍ଟିକ୍ ଦେଇଛି, ଆଉ କୌଣସି ବି ଗଛରେ ଷ୍ଟିକ୍ ଦେଇନି। କାରଣ ସାଧାରଣତଃ ଏଇ ଯେଉଁ ସେବତୀ ଗଛ ଅଛି, ଇଏ ତଳକୁ ଯିବାରେ ଏହାର ବହୁତ ସାରା କାରଣ ଅଛି। ଯଦି ୟାକୁ କ୍ୟାଲସିୟମ୍ ଭଲ ଭାବରେ ମିଳେ ନା, ତାହେଲେ ୟାର ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି ତଳକୁ ଯିବ ନାହିଁ, ୟାର ଫୁଲ ବହୁତ ଷ୍ଟ୍ରେଟ୍ ଭାବରେ ବା ସିଧା ଭାବରେ ଫୁଟିବ। ଦେଖିଥିବେ, ନର୍ସରୀରେ ପ୍ରାୟ ସବୁ ଯେଉଁ ଗଛ ଲଗେଇଥାନ୍ତି, ସେମାନଙ୍କର ପ୍ରାୟ ସବୁ ଷ୍ଟିକ୍ ଦିଆ ହେଇନଥାଏ, ସେମିତି ହିଁ ସବୁ ପଟ୍ରେ ଥାଏ। ଖାଲି କ୍ୟାଲସିୟମର ଅଭାବ ହେଲେ ହିଁ ୟାର ଯେଉଁ ଗଛ ଅଛି ତଳକୁ ଓହଳିବ, ନହେଲେ ଓହଳିବନି, ସେମିତିରେ ବି କିଛି ନାହିଁ। ୟାର ଯେଉଁ ଅଲଗା ଅଲଗା ସବୁ ଭେରାଇଟି ଅଛି, ଯେଉଁଟା ଡୁଆର୍ଫ ଭେରାଇଟି ଅଛି, ଆଉ କିଛି ବଡ଼ ବାଲା ଭେରାଇଟି ଅଛି, ଆଉ କିଛି ମିଡ଼ିଲ୍ ବାଲା ଭେରାଇଟି ଅଛି, ସବୁଥିରେ ଗ୍ରୋଥ୍ ଅଲଗା ଅଲଗା ହୁଏ। ତ ସେଥିପାଇଁ କିଛି କିଛି ଗଛରେ ଷ୍ଟିକ୍ ଦିଆଯାଏ ଆଉ କିଛି କିଛି ଗଛରେ ଷ୍ଟିକ୍ ଦିଆଯାଏ ନାହିଁ। ଯଦି ଆପଣଙ୍କର ଗଛ ତଳକୁ ଓହଳି ପଡ଼ୁଛି ବା ତାକୁ ଠିକ୍ସେ ସମ୍ଭାଳି ପାରୁନାହାନ୍ତି, ତାହେଲେ ଏଇଭଳିଆ ଗୋଟେ ଷ୍ଟିକ୍ ଦେଇପାରିବେ, ଯାହାଦ୍ୱାରା କି ଗଛର କଣ୍ଡିସନ୍ ବି ଭଲ ରହିବ ଆଉ ଗଛ ଏତେ ଓହଳିବ ନାହିଁ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ତ କଢ଼ ଆସି ସାରିଲା ପରେ ଯଦି ଷ୍ଟିକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଷ୍ଟିକ୍ ଦେଇପାରିବେ। ଯଦି ବି ଷ୍ଟିକ୍ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଆଭଏଡ଼ ବି କରିପାରିବେ। କିନ୍ତୁ ଷ୍ଟିକ୍ ଦେଇଦେବାଟା ହିଁ ବେଟର୍, କାରଣ ଜଣା ନାହିଁ କେତେବେଳେ କ'ଣ ହେବ। ପବନ ବି ହଠାତ୍ ହେଇପାରେ କିମ୍ବା ଆଗକୁ ବର୍ଷା ବି ହେଇପାରେ। ଯଦି ପାଣି ଅତ୍ୟଧିକ ପଡ଼ିଯିବ, ତାହେଲେ ଏଇ ଯେଉଁ ଡାଳ ଅଛି ଏହିପରି ଭାବରେ ତଳକୁ ନଇଯିବ। ତାପରେ 3 ନମ୍ବର କାମ ହେଉଛି, ଆପଣ ଯେତେବେଳେ ବି ପାଣି ଦେବେ, ସବୁବେଳେ ଚେଷ୍ଟା କରିବେ ୟାର ଯେଉଁ ପତ୍ର ଅଛି ପତ୍ରରେ ପାଣି ଦେବେ, ନହେଲେ ତା'ର ସଏଲ୍ରେ ପାଣି ଦେବେ। ଏ ଯେଉଁ କଢ଼ ଆସୁଛି, ଏ କଢ଼ରେ ଜମା ପାଣି ଦେବେ ନାହିଁ। ଯଦିଓ କଢ଼ ଛୋଟ ଛୋଟ ଅଛି, ତାହେଲେ ପାଣି ଦେଇପାରିବେ, କିନ୍ତୁ ଯଦି ବି କଢ଼ ବଡ଼ ହେଇଯାଇଛି, ଏହିପରି ଭାବରେ ଦେଖନ୍ତୁ, ଯଦି ଏହାର କଢ଼ ବଡ଼ ହେଇଯାଇଛି ଆଉ ପେଟାଲ୍ସ ବି ଧୀରେ ଧୀରେ ଖୋଲିବା ଷ୍ଟାର୍ଟିଂ ହେଉଛି, ତାହେଲେ ଏଇ ଷ୍ଟେଜ୍ରେ ଆପଣ ପାଣି ଦେବେ ନାହିଁ, ଉପରେ ଦେବେ ନାହିଁ। ଯଦି ପତ୍ରରେ ପାରୁଛନ୍ତି, ତାହେଲେ ଦେଇପାରିବେ, କିନ୍ତୁ ଯେବେ ବି ସ୍ପ୍ରେୟର୍ ମାଧ୍ୟମରେ ଦେବେ, ୟାର ଉପରେ ବି କିଛି ପଡ଼ିବାର ଚାନ୍ସ ରହିବ। ସେଥିପାଇଁ ଯେବେ ବି ଦେବେ, ୟାର ସଏଲ୍ରେ ଦେବେ। ଦେଖନ୍ତୁ, ଏଇଭଳିଆ ମୁଁ ୟାର ସଏଲ୍ ରଖିଛି। ସଏଲ୍ ଦେଖନ୍ତୁ ଓଦା ଅଛି, କାରଣ ବର୍ତ୍ତମାନ ୟାକୁ ସଫିସିଏଣ୍ଟ ପାଣି ଦରକାର, ଯାହାଦ୍ୱାରା ଏ ଯେଉଁ ଫୁଲ ଅଛି ଇଏ ଭଲ ଭାବରେ ଫୁଟିବ। ତ ଯଦି ୟାର ଫୁଲ ଭିତରେ ପଡ଼ୁଛି କିମ୍ବା ୟାର ଯେଉଁ କଢ଼ ଭିତରେ ପଡ଼ୁଛି, ଏଠୁ ଧୀରେ ଧୀରେ ପାଣିଟା ବାହାରିବାର ତ କୌଣସି ବାଟ ନାହିଁ, ତାହେଲେ ଏଠୁ ଧୀରେ ଧୀରେ କରିକି ଫଙ୍ଗସ୍ ବି ଷ୍ଟାର୍ଟିଂ ହେବ। ୟାର ଭିତରୁ ହିଁ ଫଙ୍ଗସ୍ ହେବ ଆଉ ସେବତୀର ଫୁଲ ଯେଉଁ ଅଛି ସେ ବହୁତ ଜଲ୍ଦି ଖରାପ ହେଇଯିବ। ତ ସେଥିପାଇଁ ଯେବେ ବି ପାଣି ଦେବେ, ୟାର ସଏଲ୍ରେ ପାଣି ଦିଅନ୍ତୁ, ଆଉ ଯଦି ବି ପାଣି ଦେଉଛନ୍ତି, ତାହେଲେ ସାବଧାନ ସହିତ ଉପରେ ସ୍ପ୍ରେ କରନ୍ତୁ। ତାପରେ ନେକ୍ସଟ କାମ କରିବେ, ବର୍ତ୍ତମାନ ସେବତୀ ଗଛରେ କଢ଼ ଯେତେବେଳେ ଫୁଟି ସାରିଲାଣି, ୟାକୁ ଫୁଲ୍ ସନ୍ରେ ହିଁ ରଖନ୍ତୁ। ମର୍ଣ୍ଣିଂରୁ ଆରମ୍ଭ କରିକି ଆପଣ 4ଟା କିମ୍ବା 3ଟା ପର୍ଯ୍ୟନ୍ତ ବି ୟାକୁ ସନଲାଇଟ୍ରେ ରଖିପାରିବେ, ଯାହାଦ୍ୱାରା ଇଏ ବହୁତ ଭଲ ଭାବରେ ବଢ଼ିବ ଆଉ ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଟିବ। ଫୁଲ ଫୁଟି ସାରିଲା ପରେ ୟାକୁ ଚାହିଁଲେ ସେଡ଼୍ ଏରିଆରେ ରଖିପାରିବେ ବା ଛାଇ ଜାଗାରେ, ଯାହାଦ୍ୱାରା କି ଏହା ଯେଉଁ ଫୁଲ ଅଛି ଏ ଲଙ୍ଗ୍ ଲାଷ୍ଟିଂ ଭାବେ ଆପଣଙ୍କର ଗାର୍ଡ଼େନିଂରେ ରହିଯିବ। ତାପରେ ନେକ୍ସଟ ଯେଉଁ କାମ ଅଛି ଏଥିରେ ହେଉଛି ଖତ ଦେବାରେ। ଖତ ବର୍ତ୍ତମାନ ଆମେ କେଉଁ ଫର୍ମରେ ଦେବା? ଆମେ ଚାହିଁଲେ ବର୍ତ୍ତମାନ ୟାକୁ ଲିକ୍ୱିଡ଼ ଫର୍ମରେ ଦେବା କିମ୍ବା ପାଉଡ଼ର ଫର୍ମରେ ଦେବା। ଯଦି କଢ଼ ଗୁଡ଼ିକ ଛୋଟ ଛୋଟ ବି ଅଛି, ତାହେଲେ ଏଥିରେ ପାଉଡ଼ର ଫର୍ମରେ ଦେଇପାରିବେ। ଯଦି ଅତି ଛୋଟ, ଜଷ୍ଟ ଷ୍ଟାର୍ଟିଂ ହିଁ ହେଉଛି, ତାହେଲେ ସେତେବେଳେ ଯେକୌଣସି ବି ସଲିଡ଼୍ ଫର୍ମରେ ବା ପାଉଡ଼ର ଫର୍ମରେ ଫର୍ଟିଲାଇଜର୍ ଦେଇପାରିବେ। ନା ଯଦି କଢ଼ ଟିକେ ମ୍ୟାଚୁର୍ ହେଇଗଲାଣି, ଦେଖନ୍ତୁ, ଏହିପରି ଭାବରେ ଯଦି କଢ଼ ଗୁଡ଼ିକ ହେଇଯାଇଛି ଆଣ୍ଡ ଗୋଟେ ଲମ୍ବା ଷ୍ଟିକ୍ ଆସିଯାଇଛି, ସେ ଷ୍ଟିକ୍ରେ କଢ଼ ଗୁଡ଼ିକ ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ ଏହିପରି ଭାବରେ, ତାହେଲେ ଏଥିରେ ଆମେ ପାଉଡ଼ର ଫର୍ମରେ ଫର୍ଟିଲାଇଜର୍ ଦେବା ନାହିଁ। କାରଣ ଯଦି ପାଉଡ଼ର ଫର୍ମରେ ଏଥିରେ ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ଇଏ ଧୀରେ ଧୀରେ କମ୍ପୋଷ୍ଟ ହେଇକି ଆମର ଚେରକୁ ଯିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ ସେତିକି ଭିତରେ ଆମର ଯେଉଁ ସେବତୀ ଗଛ ଅଛି ଇଏ ବି ସେଥିରେ ଫୁଟି ସାରିଥିବ। ତ ସେଥିପାଇଁ ଆମେ ପାଉଡ଼ର ଫର୍ମରେ ଜମା ବି ଫର୍ଟିଲାଇଜର୍ ଦେବା ନାହିଁ। ବର୍ତ୍ତମାନ ଯଦି କଢ଼ ଗୁଡ଼ିକ ସବୁ ଏଇଭଳିଆ ହେଇଯାଇଛି, ଆମେ ସେଥିରେ ଲିକ୍ୱିଡ଼ ଫର୍ମରେ ଫର୍ଟିଲାଇଜର୍ ଦେବା। ତ ଇଏ ଦେଖନ୍ତୁ, ଇଏ ହେଉଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍, ଯାହାକୁ ପୁରା ପତଳା କରିକି ସେବତୀର ଗଛରେ ଦେଇପାରିବେ, ଯେଉଁଥିରେ କି ଛୋଟ ଛୋଟ ଆକାରରେ କଢ଼ ଆସିଛି। ଆଉ କଢ଼ ନ ଆସିଥିବା ଗଛରେ ବି ଏହି ଫର୍ଟିଲାଇଜର୍ ଦେଇପାରିବେ। କିନ୍ତୁ ଯେଉଁଥିରେ କଢ଼ ଗୁଡ଼ିକ ଆସିକି ଧୀରେ ଧୀରେ ପେଟାଲ୍ସ ଗୁଡ଼ିକ ଖୋଲିବା ଷ୍ଟାର୍ଟିଂ ହେଉଛି, ସେଥିରେ ଫର୍ଟିଲାଇଜର୍ ଜମାରୁ ଦେବେ ନାହିଁ। ସେଥିରେ କେବଳ ପାଣି ହିଁ ଦେବେ, ନର୍ମାଲ୍ ପାଣି, ଯେପରି ଆମେ ସବୁ ଗଛକୁ ପାଣି ଦେଇଥାନ୍ତି ନର୍ମାଲ୍ ପାଣି, ସେଇ ପାଣି ହିଁ ଦେବେ। କୌଣସି ବି ଫର୍ଟିଲାଇଜର୍ ପାଉଡ଼ର ଫର୍ମରେ କିମ୍ବା ଲିକ୍ୱିଡ଼ ଫର୍ମରେ ସେବତୀ ଗଛକୁ ଦେବା ନାହିଁ। ଯଦି ସେବତୀରେ ଏଇଭଳିଆ ଛୋଟ ଛୋଟ ସବୁ କଢ଼ ଆସୁଛି, ତାହେଲେ ଏହି ଫର୍ଟିଲାଇଜର୍ ଆମେ ଏଇଥିରେ ଦେଇପାରିବେ। ପ୍ରତି ସପ୍ତାହକୁ ଥରେ ମଧ୍ୟ ଏହି ଫର୍ଟିଲାଇଜର୍ ଦେଇପାରିବେ, ତାହେଲେ 15 ଦିନ ଥରେ ମଧ୍ୟ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆଉ ମୋର ଇଏ ସେବତୀ ଗଛରେ ତ ଫୁଲ ବି ଫୁଟିବା ଷ୍ଟାର୍ଟିଂ ହେଇଗଲାଣି। ଏଥିରେ ମୁଁ କିଛି ବି ଫର୍ଟିଲାଇଜର୍ ଦେଉନି, କେବଳ ଯାହା ପାଣି, ନର୍ମାଲ୍ ପାଣି ସେୟାକୁ ହିଁ ଦେଉଛି। ଏଥିରେ ତ ପେଟାଲ୍ସ ଗୁଡ଼ିକ ଖୋଲିବା ବି ଆରମ୍ଭ ହେଇଗଲାଣି। ଏଇଭଳିଆ ଷ୍ଟେଜ୍ରେ ଖାଲି ପାଣି ହିଁ ଦେବେ, ଆଉ କିଛି ବି ଏଥିରେ ଫର୍ଟିଲାଇଜର୍ ଦେବା ନାହିଁ, ପାଉଡ଼ର ଫର୍ମରେ ହେଉ କିମ୍ବା ଲିକ୍ୱିଡ଼ ଫର୍ମରେ ହେଉ। ଆଉ ଗଛ ଗୁଡ଼ିକ ଫୁଲ୍ ସନ୍ ହିଁ ରଖନ୍ତୁ। ଇଏ ତ ବର୍ତ୍ତମାନ ଧୀରେ ଧୀରେ ପେଟାଲ୍ସ ଖୋଲୁଛି। ଇଏ ଆଉ 2 ଦିନ ଲାଗିବ ଫୁଟିବା ପାଇଁ। ଇଏ ଆଉ ପାଖାପାଖି 15ରୁ 10 ଦିନ ଭିତରେ ଇଏ ବି ଫୁଟିଯିବ। ତ ଏଇସବୁ କିଛି କାମକୁ ଫଲୋ କରନ୍ତୁ ବା ଏଇ କିଛି ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ସେବତୀ ଗଛ ବହୁତ ସୁନ୍ଦର ଫୁଟିବ। ଆଉ ବର୍ତ୍ତମାନ ଏଇସବୁ କାମ ଗୁଡ଼ିକ ଆପଣ କରନ୍ତୁ ନାହିଁ ଆପଣଙ୍କ ସେବତୀ ଗଛରେ। ଆଉ ଯେଉଁ କାମ ଗୁଡ଼ିକ କରିବା କଥା, ସେଇ କାମ ଗୁଡ଼ିକ ବର୍ତ୍ତମାନ କରିପାରିବେ, ଯାହାଦ୍ୱାରା ସେବତୀ ଗଛ ବହୁତ ସୁନ୍ଦର ସୁନ୍ଦର ଫୁଲ ଆପଣଙ୍କର ଫୁଟିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ପାଇଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ସେ ମୋର ପେଟୁନିଆ ଦେଖନ୍ତୁ, ଆଜି ପ୍ରଥମ ଥର ଫୁଟିଛି ଆଉ କେତେ ଡାର୍କ ରେଡ଼୍ କଲର୍ ଅଛି ଦେଖନ୍ତୁ। ଆଉ ଇଏ ମୋର ପର୍ପଲ୍ କଲର୍ର ଅଛି। ବର୍ତ୍ତମାନ ହିଁ ଆଜି ଗୋଟେ ଗୋଟେ ଫୁଟିଛି, ଆଉ ଗୋଟେ ବି ଫୁଟିଛି। ଆହୁରି ବି ବହୁତ ସାରା କଢ଼ ବି ଆହୁରି ଅଛି, ଏଥିରେ ବି ଧୀରେ ଧୀରେ ଆକାରରେ ଫୁଟିବ ସବୁ।